କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ଐତିହାସିକ ବାଲିଯାତ୍ରା ବନ୍ଦ ରହିବା ନେଇ ଆଶଙ୍କା ଦେଖାଦେଇଛି। ଦୈନିକ ଲକ୍ଷାଧିକ ଲୋକଙ୍କୁ ମେଳିରେ ମେଳା ଆୟୋଜନ ସମ୍ଭବ ନୁହେଁ, ତାହା ତ ଠିକ୍ କଥା। ହେଲେ ବାଲିଯାତ୍ରାର ଆଂଶିକ ବିକଳ୍ପ ଭାବେ କୋଭିଡ କଟକଣା ମଧ୍ୟରେ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କୋଭିଡର ଭୟାବହତାକୁ ଦୃଷ୍ଟିରେ ରଖି ଗତବର୍ଷ କଟକର ଐତିହାସିକ ବାଲିଯାତ୍ରା ଆୟୋଜନ ସମ୍ପୂର୍ଣ୍ଣ ବନ୍ଦ ରଖିଥିଲା ଜିଲ୍ଲା ପ୍ରଶାସନ, ଯାହାଫଳରେ ଛୋଟ ବଡ଼ ବ୍ୟବସାୟୀମାନ ବ୍ୟାପକ କ୍ଷତି ହୋଇଛି। ତେବେ ଚଳିତ ବର୍ଷର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିଲେ ବି ବହୁ ମାତ୍ରାରେ ହ୍ରାସ ପାଇଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ମେଳାର ଆୟୋଜନ କରାଯାଉଛି। ନିକଟରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମଧ୍ୟ କୋଭିଡ କଟକଣା ମଧ୍ୟରେ କରାଯାଇଛି। ହେଲେ ବାଲିଯାତ୍ରାର ସମୟ ପାଖେଇ ଆସୁଥିବାରୁ ପରମ୍ପରା ସହ ରୋଜଗାରକ୍ଷମ ଏବଂ ରାଜସ୍ୱ ଦୃଷ୍ଟିକୁ ରଖି ଛୋଟ ମେଳାର ଆୟୋଜନ କରିବାକୁ ଦାବି ହୋଇଛି।
କ୍ଷତି ତ ନିଶ୍ଚୟ ହେଉଛି, କାରଣ ଆମେ ଏଥିରେ ପ୍ରତିପୋଷଣ ହେଉଥିଲୁ ନା, ଆଉ ସେଇ ଅନୁସାରେ ଆମେ ଆଉ କ'ଣ କରୁ, ଘରେ ରଖିକି ଯାହା ଯେତିକି ସେଲ୍ ହେଉଛି ସେଇ ଅନୁସାରେ ଆମେ ଇଏ ଚଳୁଛୁ। ଆଉ
ପ୍ରତ୍ୟେକ ବର୍ଷ ବାଲିଯାତ୍ରା ଉପରେ ଏବଂ ତଳ ପଡ଼ିଆର ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଷ୍ଟଲମାନ ଯୋଗାଇ ଦିଆଯାଉଥାଏ। ବିଶେଷ କରି ଓରାମାସ ପକ୍ଷରୁ ପଡ଼ିଆରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ଉପକରଣ ବିକ୍ରି କରିବା ନିମନ୍ତେ ଅନୁମତି ପ୍ରଦାନ କରାଯାଇଥାଏ। ଘରକରଣା ଜିନିଷଠୁ ଆରମ୍ଭ କରି ପିଲାଙ୍କ ଖେଳନା, ମାଟିର ସାମଗ୍ରୀ, ଚୁଡ଼ି, ଶାଢ଼ୀ, ଫିନାଇଲ, ମହମବତୀ, ଖାଦ୍ୟ ପଦାର୍ଥ ଆଦି ସାମଗ୍ରୀ ଷ୍ଟଲରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ କୋଭିଡର ଆକ୍ରମଣ ନିଶ୍ଚିତ ରୂପେ ସଭିଙ୍କ ଅର୍ଥନୈତିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତେବେ ଜୀବିକା ମିଶନର ଜିଲ୍ଲା ସ୍ତରରେ 100ଟି ଷ୍ଟଲକୁ ଅନୁମୋଦିତ ଥିବା ଜଣାପଡ଼ିଛି। ଯଦି ସରକାର ବା ଜିଲ୍ଲା ପ୍ରଶାସନ ଚାହିଁବେ, ଏମାନଙ୍କର ଉତ୍ପାଦ ବିକ୍ରି ପାଇଁ ସୁଯୋଗ ମିଳନ୍ତା ବୋଲି କିଛି ମହିଳା ଏସ୍ଏଚ୍ଜି ଗ୍ରୁପଙ୍କ ପକ୍ଷରୁ କୁହାଯାଇଛି।
ତ ଆଗରୁ ସବୁବେଳେ ବାଲିଯାତ୍ରାରେ ଆମେ ଷ୍ଟଲ୍ ନେଇକି ଯାଉ, ସେଠାରେ ପକେଇକି ଆମର ବେନିଫିଟ୍ ଆଣୁ, ଆମେ ଯାହା ଯେତିକି ଲାଭାଂଶ। ବର୍ତ୍ତମାନ 2 ବର୍ଷ ହେଲାଣି ଆମର ଯେଉଁ କୋଭିଡ଼ ଲାଗି ବନ୍ଦ ଅଛି ବାଲିଯାତ୍ରା। ଆମେ ଚାହୁଁଛୁ ଯେ ଏଇ ବର୍ଷ କିନ୍ତୁ ହେଇଥାନ୍ତା, ଯଦି ହେଇଥାନ୍ତା ବାଲିଯାତ୍ରା ତାହେଲେ ଆମେ ଆଉ ଟିକେ ବେନିଫିଟ୍ ହେଇଥାନ୍ତୁ। ତଥାପି ଟିକେ ବାଲିଯାତ୍ରା ଆମର ଅଧିକା ଲାଭ ହୁଏ। ଯଦିକା ଏଇଠି ବନ୍ଦ ହେଇଛି, ଆମେ ଚାହୁଁଛୁ ଯଦି ପୁଣି ଶୁଣୁଛୁ ଯେ କ'ଣ ବି ଏଇ ବର୍ଷ ବନ୍ଦ ହେବାର ଅଛି।
ଆପଣ ଜାଣିଛନ୍ତି କୋଭିଡ଼ର ଯେଉଁ ଇମ୍ପାକ୍ଟଟା, ତା ପାଇଁ ଗ୍ୟାଦରିଂ ଉପରେ ରେଷ୍ଟ୍ରିକ୍ସନ୍ ରଖାହେଇଛି। ତେଣୁ ସେଇ ଅନୁସାରେ ଯାହା କରାହେବା କଥା କରା। ଆଉ ସମୟ କ'ଣ ଅଛି? ଆପଣମାନେ ଜାଣିଛନ୍ତି ସମୟ ବହୁତ ପାଖେଇ ଆସୁଛି।
ମହାମାରୀ କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ଥିବା କଟକର ଐତିହାସିକ ବାଲିଯାତ୍ରା ଚଳିତ ବର୍ଷ ମଧ୍ୟ ବନ୍ଦ ରହିବାର ସମ୍ଭାବନା ଅଛି। ଏନେଇ ଜିଲ୍ଲା ପ୍ରଶାସନ କୌଣସି ସୂଚନା ନ ଦେଇଥିଲା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ତେବେ ଗତ 2 ବର୍ଷ ହେଲା ବ୍ୟବସାୟ କରିପାରୁନଥିବା ବ୍ୟବସାୟୀମାନେ ଚଳିତ ବର୍ଷ ମଧ୍ୟ ନିରାଶ ହେବେ। ଏବେ ଅପେକ୍ଷା କେବେ ଐତିହାସିକ ବାଲିଯାତ୍ରା ହେବ ଏବଂ ବ୍ୟବସାୟୀମାନେ ପୁନର୍ବାର ତାଙ୍କର ବ୍ୟବସାୟ କରିପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।